ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲିଠାରୁ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି। କେଉଁ ସବୁ ଡକୁମେଣ୍ଟ ନେଇକି ଆପଣମାନେ କଲେଜକୁ ଯିବେ ଆଉ କେଉଁ ସବୁ ଡକୁମେଣ୍ଟ ନେଇକି ଗଲେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ଏକ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ସେକେଣ୍ଡ ସିଲେକ୍ସନରେ ଦୁଇଟି କ୍ୟାଟେଗୋରୀର ପିଲା ଆଡ଼ମିସନ୍ କରିବାକୁ ଯିବେ। ପ୍ରଥମ କ୍ୟାଟେଗୋରୀ ହେଲା ନ୍ୟୁଲି ସିଲେକ୍ଟେଡ୍, ଅର୍ଥାତ୍ ଯେଉଁମାନେ +3 ଫାଷ୍ଟ ସିଲେକ୍ସନରେ ସିଟ୍ ପାଇନଥିଲେ, ସେକେଣ୍ଡ ସିଲେକ୍ସନରେ ଯାଇ ସିଟ୍ ପାଇଛନ୍ତି। ଏବଂ ଦ୍ୱିତୀୟ କ୍ୟାଟେଗୋରୀର ପିଲା ହେଲା ଯେଉଁମାନେ କି +3 ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଥିଲେ, କିନ୍ତୁ ସେକେଣ୍ଡ ସିଲେକ୍ସନରେ କଲେଜ ଚେଞ୍ଜ କରି ସ୍ଲାଇଡ୍ ଅପ୍ କରୁଛନ୍ତି। ଉଭୟ କ୍ୟାଟେଗୋରୀର ପିଲାମାନଙ୍କୁ କେଉଁ ଡକୁମେଣ୍ଟ ସବୁ ଲାଗିବ? ପ୍ରଥମେ ଆମେ ଦେଖିବା ଯେ ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇନଥିଲେ, କିନ୍ତୁ ସେକେଣ୍ଡ ସିଲେକ୍ସନରେ ପ୍ରଥମ ଥର ପାଇଁ ସିଟ୍ ପାଇଛନ୍ତି, ସେମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବ। ସର୍ବପ୍ରଥମେ ସେମାନେ କ'ଣ କରିବେ? ଯେଉଁ ଡିଏଚ୍ଇର ୱେବସାଇଟ୍ସ ଅଛି ସାମ୍ସ ଓଡ଼ିଶା, ସେଠାକୁ ଯାଇ ଆପଣ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ କ୍ଲିକ୍ କରି ID password ଦେଇ ଲଗ୍ଇନ୍ କରିନେବେ ଏବଂ ଆଡ଼ମିସନ୍ ଫିକୁ ପେଡ୍ କରିଦେବେ। ଆଡ଼ମିସନ୍ ଫିକୁ ପେମେଣ୍ଟ କଲା ପରେ ଏକ ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ। ସେହି ଇଣ୍ଟିମେସନ୍ ଲେଟର୍ ସହିତ ମେଟ୍ରିକ୍ ଏବଂ +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox, CLC original, conduct original, migration certificate original, ତିନୋଟି recent colour passport size photograph ଏବଂ କମନ୍ ଆପ୍ଲିକେସନ୍ ଫର୍ମର ଜେରକ୍ସ, ଏହିସବୁ ଡକୁମେଣ୍ଟ ନେଇ ସେଥିରେ ଆଟାଚ୍ କରିବେ। ତା ବ୍ୟତୀତ ଯଦି ଆପଣ କୋଟାରେ ପାଇଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗିବ। ଯଦି SC, ST କୋଟାରେ ପାଇଛନ୍ତି କିମ୍ବା ଯଦି NCC, NSS କୋଟାରେ ପାଇଛନ୍ତି, ସେହି ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗିବ। ଏହିସବୁ ସାର୍ଟିଫିକେଟ୍ ଗୁଡ଼ିକୁ ନେଇ ଆପଣ କଲେଜକୁ ଯିବେ। ତା ସହିତ ଏହିସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ସବୁ ମଧ୍ୟ ଆପଣ ନେଇ କଲେଜକୁ ଯିବେ। କିଛି ପିଲାଙ୍କ +2 ମାର୍କସିଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ କ'ଣ କରିବେ? ଯଦି ICSE ବୋର୍ଡ଼ର ହେଇଥିବେ କିମ୍ବା CBSE ବୋର୍ଡ଼ର ହେଇଥିବେ, ତ ସେମାନେ ଗୋଟିଏ ଅଣ୍ଡରଟେକିଂ ଲେଖି ନିଜର ପ୍ରିନ୍ସିପାଲ୍ ଠାରୁ ସିଗ୍ନେଚର୍ କରି ବା ଆଟେଷ୍ଟେଡ଼୍ କରି ଯେଉଁ କମ୍ପ୍ୟୁଟର ଜେନେରେଟେଡ଼୍ ମାର୍କସିଟ୍ ଆସିବ, ଯାହାକି ଆପଣ ରେଜଲ୍ଟ ଦେଖିଲା ବେଳେ ବାହାର କରିଥିବେ, ସେହି ମାର୍କସିଟ୍କୁ ପ୍ରିଣ୍ଟ କରି ଆପଣ କ'ଣ କରିବେ? ନିଜ ପ୍ରିନ୍ସିପାଲ୍ ଠାରୁ ସିଗ୍ନେଚର୍ କରି ବା ଆଟେଷ୍ଟେଡ଼୍ କରି କଲେଜକୁ ନେବେ ଏବଂ ଗୋଟିଏ ଅଣ୍ଡରଟେକିଂ ଲେଖିବେ ଯେ 7 ଦିନ ମଧ୍ୟରେ ମୁଁ ମୋର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ କଲେଜରେ ସବମିଟ୍ କରିବି ଏବଂ ଭେରିଫିକେସନ୍ କରିବି। ଯଦି ଆପଣ ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି +2, ଆପଣମାନଙ୍କୁ କେବଳ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଜେନେରେଟେଡ଼୍ ମାର୍କସିଟ୍କୁ ବାହାର କରି ସେଲ୍ଫ ଆଟେଷ୍ଟେଡ଼୍ କରି କଲେଜକୁ ନେବାକୁ ପଡ଼ିବ। ନିଜ ପ୍ରିନ୍ସିପାଲ୍ ଠାରୁ ଫରୱାର୍ଡ଼ କରିବାକୁ ପଡ଼ିବ ନାହିଁ। ଆପଣ ଅଣ୍ଡରଟେକିଂ ଲେଖିବେ ଯେ 7 ଦିନ ମଧ୍ୟରେ ମୁଁ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଦେବି, ନହେଲେ ମୁଁ ମୋର ସିଟ୍ ହରାଇବି। ଏହା ଥିଲା ନ୍ୟୁଲି ସିଲେକ୍ଟେଡ଼୍ ପିଲାମାନଙ୍କ ପାଇଁ ଡକୁମେଣ୍ଟ। ଯଦି ଆପଣ ସ୍ଲାଇଡ୍ ଅପ୍ କରି ଉପର କଲେଜକୁ ଯାଉଛନ୍ତି, ଉପର କଲେଜରେ ସିଲେକ୍ଟ ହୋଇଛନ୍ତି, ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଆମେ ଆଲୋଚନା କରିଦେବା। ଦେଖନ୍ତୁ, ସ୍ଲାଇଡ୍ ଅପ୍ କେସେସ୍ ପାଇଁ ଯେଉଁ ଡକୁମେଣ୍ଟ ସବୁ ଲାଗିଥାଏ, ପାଖାପାଖି ନ୍ୟୁଲି ପିଲାମାନଙ୍କ ଡକୁମେଣ୍ଟ ସହିତ ସମାନ, କିନ୍ତୁ କେତୋଟି ଏକ୍ସଟ୍ରା ଡକୁମେଣ୍ଟ ଲାଗିଥାଏ। ଯେପରିକି ପ୍ରଥମେ ଆପଣ କ'ଣ କରିବେ? ଡିଏଚ୍ଇର ୱେବସାଇଟ୍ରେ ଲଗ୍ଇନ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଆପଣ କ'ଣ କରିବେ? ID password ଦେଇ ନିଜର ଲଗ୍ଇନ୍ କରିଦେବେ ଏବଂ ଆଡ଼ମିସନ୍ ଫିକୁ ପେମେଣ୍ଟ କରିଦେବେ। ଆଗଥର ଯଦି ଆପଣ 6000 ଦେଇଛନ୍ତି ଏବଂ ନୂଆ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ଫି ଯଦି 8000, ଆପଣମାନଙ୍କୁ କେବଳ 2000 ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ଯଦି କମ୍ ଥିବ, ବଳକା ପଇସା ଆପଣମାନଙ୍କ ଆକାଉଣ୍ଟକୁ ରିଫଣ୍ଡ ହୋଇଯିବ। ଏହାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହୋଇଯିବ। ଇଣ୍ଟିମେସନ୍ ଲେଟର୍କୁ ପ୍ରିଣ୍ଟ କରିବେ। ଇଣ୍ଟିମେସନ୍ ଲେଟର୍ ସହିତ ମେଟ୍ରିକ୍ ଏବଂ +2ର ଡକୁମେଣ୍ଟ ସବୁ ଜେରକ୍ସ କରିକି ଆଟାଚ୍ କରିବେ। ମେଟ୍ରିକ୍ର ମାର୍କସିଟ୍, ସାର୍ଟିଫିକେଟ୍, +2ର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଏହା ସହିତ CLC original. CLCଟି ଆପଣମାନଙ୍କ ଅନଲାଇନ୍ ବାହାରିଯିବ, ନହେଲେ ଆପଣ ନିଜର କଲେଜକୁ ଭିଜିଟ୍ କରି ସେଠାରୁ CLC ଆଣିପାରିବେ। ଯେଉଁ କଲେଜକୁ ପ୍ରଥମେ ବା ଫାଷ୍ଟ ସିଲେକ୍ସନ୍ ସମୟରେ ଆଡ଼ମିସନ୍ କରିଥିଲେ, ସେହି କଲେଜକୁ ଆପଣମାନଙ୍କୁ ନିଶ୍ଚୟ ଭିଜିଟ୍ କରିବାକୁ ପଡ଼ିବ, କାରଣ ସେହି କଲେଜରୁ ଆପଣମାନଙ୍କୁ କ୍ୟାନସେଲ୍ଡ CLC ମଧ୍ୟ ମିଳିବ। ତ CLC original ଏବଂ କ୍ୟାନସେଲ୍ଡ CLC। Cancelled CLC କ'ଣ? ଯେଉଁ +2ର CLC ଆପଣ ଫାଷ୍ଟ ସିଲେକ୍ସନ୍ର କଲେଜରେ ଦେଇଥିଲେ, ସେହି CLCକୁ ମାଗି ଆଣିବାକୁ ପଡ଼ିବ। ସେହି CLCକୁ ସେମାନେ କ୍ୟାନସେଲ୍ଡ କରିକି ଦେବେ, ତାକୁ କ୍ୟାନସେଲ୍ଡ CLC କୁହାଯାଏ। କ୍ୟାନସେଲ୍ଡ CLC ବହୁତ ଇମ୍ପୋର୍ଟାଣ୍ଟ, ଏହା ନିଶ୍ଚୟ ଆପଣ ଆଣିବେ, ନହେଲେ ହଇରାଣ ହେଇଯିବେ।
ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଓରିଜିନାଲ୍, ତିନୋଟି recent colour passport size photograph, ତାପରେ କମନ୍ ଆପ୍ଲିକେସନ୍ ଫର୍ମର ଜେରକ୍ସ ଏବଂ ଏହି ସବୁ ଡକୁମେଣ୍ଟ ସହିତ ଯାହା ବି ଜେରକ୍ସ ଦେଇଛନ୍ତି, ତା'ର ଓରିଜିନାଲ୍ ସବୁ ଡକୁମେଣ୍ଟ ନେଇ ଆପଣ କଲେଜକୁ ଯିବେ। ଯଦି ଆପଣ କୋଟାରେ ପାଉଛନ୍ତି, SC ST କୋଟାରେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି NSS, sports person କୋଟାରେ ପାଉଛନ୍ତି, NCC କୋଟାରେ ପାଉଛନ୍ତି, ତାହେଲେ ସେଥିର ସାର୍ଟିଫିକେଟ୍ ମଧ୍ୟ ଲାଗିବ। କିଛି ପିଲାମାନଙ୍କ +2 ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ୍ ଆସିନାହିଁ। ସେମାନେ ଯଦି ଆପଣ ଓଡ଼ିଶା ବୋର୍ଡ଼ର ହୋଇଥିବେ, ତାହେଲେ କମ୍ପ୍ୟୁଟର ଜେନେରେଟେଡ଼ ଏକ ମାର୍କସିଟ୍ ଡାଉନଲୋଡ଼୍ କରିବେ। ଯେଉଁ ଅନଲାଇନ୍ ରେଜଲ୍ଟସ୍ ଦେଖିଲା ସମୟରେ ଯେଉଁ ମାର୍କସିଟ୍ ବାହାରେ, ତାକୁ ଡାଉନଲୋଡ଼୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ସେଥିରେ କ'ଣ କରିବେ, ଗୋଟିଏ ଅଣ୍ଡରଟେକିଂ ଆଟାଚ୍ କରିବେ ଯେ ମୁଁ 7 ଦିନ ମଧ୍ୟରେ ମୋର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ବା +2ର ଯେଉଁ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ମୁଁ କଲେଜରେ ଜମା ଦେବି, ନହେଲେ ମୁଁ ମୋର ସିଟ୍ ହରାଇବି। ଯଦି ଅନ୍ୟ ବୋର୍ଡ଼ର ପିଲା ହେଇଥିବେ, ICSE କିମ୍ବା CBSE ବୋର୍ଡ଼ର ପିଲା, ସେମାନେ ଏକ କମ୍ପ୍ୟୁଟର ଜେନେରେଟେଡ଼ ସାର୍ଟିଫିକେଟ୍ ବାହାର କରିବେ। ସାର୍ଟିଫିକେଟ୍ ବାହାର କଲା ପରେ ଏକ ଅଣ୍ଡରଟେକିଂ ଲେଖିବେ ଯେ ମୁଁ 7 ଦିନ ମଧ୍ୟରେ ମୋର ସବୁ ଅରିଜିନାଲ୍ ସାର୍ଟିଫିକେଟ୍ କଲେଜରେ ଜମା ଦେବି, ଯେପରିକି +2 ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍। ଏହାଛଡ଼ା CBSE ଏବଂ ICSE ବୋର୍ଡ଼ର ପିଲାମାନଙ୍କୁ ଆହୁରି ଏକ୍ସଟ୍ରା ଗୋଟିଏ କାମ ଲାଗିବ ଯେ କମ୍ପ୍ୟୁଟର ଜେନେରେଟେଡ଼ ମାର୍କସିଟ୍କୁ ନିଜ କଲେଜ ବା ନିଜ +2 କଲେଜର ପ୍ରିନ୍ସିପାଲ୍ ଠାରୁ ସେଲ୍ ବା ସରି ଆଟେଷ୍ଟେଡ଼ କରିକି ଆଣିବାକୁ ପଡ଼ିବ। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।
Subscribe now and press the bell icon. Never miss an update.